ଆଜି ରଥଯାତ୍ରା ଉପଲକ୍ଷେ ଆମେ ଦର୍ଶକମାନଙ୍କ ପାଇଁ ଆମେ ଆଜି ତିନିଟା ରଥ ଦେଖେଇଛୁ ଆଉ ଜଗନ୍ନାଥଙ୍କର ସ୍ୱରୂପ ଆମେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଦେଖେଇଛୁ। ଆମ କଳା ସଂସ୍କୃତିକୁ କେମିତି ଆମେ ଆଗକୁ ନେବା, ଆମେ ସେଇ ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ। ଆଉ ଆମର ଆଜି ହେଲା ଓଡ଼ିଶାର ସବୁଠୁ ମାନେ ବହୁତ ଗର୍ବର କଥା ଆଉ ଆମର ସବୁଠାରୁ ବଡ଼ ପର୍ବ ବି ଆମର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ସବୁ ବାହାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଆଉ ସେମାନେ ବି ଦେଖୁଛନ୍ତି, ଆମକୁ ବହୁତ ପ୍ରଶଂସା କରୁଛନ୍ତି। ଆମେ ବହୁତ ଖୁସି ଅଛୁ କି ଆମ କଳାଟାକୁ ବାହାର ଲୋକ ଯେଉଁ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ବହୁତ ଭଲ ପ୍ରଶଂସା କରୁଛନ୍ତି। ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଆଦୃତ କରିବ। ଏଇଟା ଗୋଟେ ବଡ଼ ସୁନ୍ଦର ପଦକ୍ଷେପ ନେଇଛି ଆମ ଅଞ୍ଚଳର ଗୌରବର ଝିଅ ଯେ ସରିତା। ସିଏ ବହୁତ ଦେଶ ବିଦେଶରେ ନାଁ କରିଛି, କିନ୍ତୁ ଆଜି ଏତେ ବଡ଼ ପବିତ୍ର ଦିନ, ଯାହାକି ଗୁଣ୍ଡିଚା ରଥଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମ ଉତ୍କଳର, ସାରା ଭାରତର, ସେଇ ଦିନରେ ଆଜି ଗୋଟେ ଏତେ ବଡ଼ ଶୁଭ ଆମ ଏଇ କୋଣାର୍କ ବାଲୁକା ଚନ୍ଦ୍ରଭାଗା କୂଳରେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନ କରି ରଥ ସ୍ଥାପନ କରିଛି। ଏଇଟା ଅତି ସୁନ୍ଦର ହେଇଛି। ମୋତେ ତ ଲାଗୁଛି ସେତିକି ଆମର ଯେମିତି ବଳରାମ ଦାସ, ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କୁ ଓହ୍ଲେଇ ଆଣିଥିଲା ରଥ ଭିତରକୁ, ବାଲୁକାରେ ରଖିଦେଇଥିଲା, ମୋତେ ସେଇଭଳି ଲାଗୁଛି ସେତିକି ଜଗନ୍ନାଥ ଆମର ଏଠି ଓହ୍ଲେଇ ଯାଇଛନ୍ତି। ଆମର ଏଇ କୋଣାର୍କ ବାଲୁକା ସଂସ୍କୃତି ସବୁକିଛି ଲିପିବଦ୍ଧ ହେଇଛି। ଆମ କୋଣାର୍କ ଆହୁରି ଗୌରବାନ୍ୱିତ କରିବ। ଆମ ଅଞ୍ଚଳରେ ଏଇଭଳି ଯଦି ପୁଅମାନେ ଝିଅମାନେ ଏମିତି ଆଗକୁ ଆସିବେ, ନିଶ୍ଚିତ ଭାବେ ଆମେ ଆଗକୁ ଯିବା ଧର୍ମପଦ ଭଳି।